ତିତିଲି ପରର ବର୍ଷାରେ ଭଙ୍ଗା ଚାଳ ଛପର ଘରର କାନ୍ଥ ଭୁଶୁଡ଼ିଗଲା। ଯାଜପୁର କୋରେଇ କଚରାସାହି ଗାଁରେ ବାବନ ବାରିକ ଏବେ ପୁରା ଅସହାୟ। ପାଲ ତଳେ ଦିନ କାଟୁଛନ୍ତି ପରିବାର। କିନ୍ତୁ ଗରିବ ସୀମାରେଖା ତଳେ ଥିବା ବାବନଙ୍କ ନାଁ ଇନ୍ଦିରା ଆବାସ ହିତାଧିକାରୀ ତାଲିକାରେ ଚଢ଼ି ନାହିଁ।
ମାଟି କାନ୍ଥ, ଚାଳ ଛପର ଘର। ଏଇ ଘରେ ଯାଜପୁର ଜିଲ୍ଲା କାଚରାସାହିର ବାବନ ବାରିକଙ୍କ ପରିବାର ଚଳନ୍ତି। କିନ୍ତୁ ତିତ୍ଲି ପର ବର୍ଷା ଦାଉ ସାଜିଲା। ପବନ ବର୍ଷାରେ ଛପର ଉଡ଼ିଯିବାରୁ କାନ୍ଥ ଭୁଶୁଡ଼ି ପଡ଼ିଲା। ଅଳ୍ପେକେ ବାବନଙ୍କ ତିନି ପୁଅ ଏବଂ ସ୍ତ୍ରୀ ପାଞ୍ଚ ପ୍ରାଣୀଙ୍କ ଜୀବନ ବଞ୍ଚିଗଲା। ଏବେ ପାଲ ତଳେ ଜୀବନ କାଟୁଛନ୍ତି ବାବନଙ୍କ ପରିବାର। ଇଏ ତ ଏବେକାର ଦୃଶ୍ୟ, କିନ୍ତୁ ବାବନ ଏଇ ଘରେ ବହୁ ବର୍ଷ ହେଲା ରହି ଆସୁଛନ୍ତି। ଆର୍ଥିକ ସ୍ୱଚ୍ଛଳ ନଥିବାରୁ ଘର କରିବାକୁ ଆଉ ସକ୍ଷମ ନାହିଁ। ଇନ୍ଦିରା ଆବାସ ଯୋଜନାରେ ଘର ଖଣ୍ଡେ ପାଇବା ପାଇଁ ସରପଞ୍ଚଙ୍କୁ ବହୁ ନିବେଦନ କରିଛନ୍ତି, କିନ୍ତୁ ତାଙ୍କୁ ଯୋଗ୍ୟ ହିତାଧିକାରୀ ମନେ କଲେନି ସରପଞ୍ଚ। କିଛି ଲୋକଙ୍କୁ ଇନ୍ଦିରା ଆବାସ ମିଳିଥିବା ବେଳେ ହିତାଧିକାରୀ ତାଲିକାରେ ବାବନଙ୍କ ନାଁ ନାହିଁ।
ବର୍ଷା ପାଣି ବାତ୍ୟାରେ ଘରଦ୍ୱାର ଭାଙ୍ଗିକି ପଡ଼ିଲାଣି, କାନ୍ଥ ବାଡ଼ ସବୁ ପଡ଼ିଗଲାଣି। ସରପଞ୍ଚ କତିକି ଯିବାରୁ ଦୁଇ ତିନି ଥର ଚାରିଥର ଖଣ୍ଡ କହିଲୁଣି, ତାଙ୍କ ଘରକୁ ଯାଇ ଦେଖା କଲୁଣୁ। ସେ ବି ଆସିକି, ସରପଞ୍ଚ ଆସିକି ଦେଖିକି ଯାଇଛି, BDO ବି ଆସିକି ଦେଖିକି ଯାଇଛି, କିଛି ସୁବିଧା କରୁନାହାନ୍ତି। ତ କେହି ଶୁଣୁନାହାନ୍ତି। ଆଉ ଏ ତ ଘର ସେମିତି ହେଇକି ପଡ଼ିଛି, ସେଇ ପଲାରେ ପଡ଼ିକି ମରିବୁ ବରଂ, ଆଉ କ'ଣ କରିବୁ? ଆମର ତ ସୁବିଧା କିଛି ନାହିଁ।
ଯେ ସେ କହିଲେ ଯେ ତମର ନମ୍ବର ଅନୁସାରେ। ଆଉ ସାର୍ ଚୁଲି ଜଳୁନି, ଏମିତି ପାଲ ପକେଇ ରହିଛୁ, ବଦଳ ଚାଲିଛି, ଛୋଟ ଛୁଆ ଧରିକି ରହିଛି ଏମିତି। ଆଉ ସାର୍ କହିଲେ ଆଉ ତମେ ଗାଁରେ କାହିଁକି ହେଇଛ? ତମେ ଅସୁବିଧା ସୁବିଧା ଦେଖିବା ପାଇଁ, ଆଉ ତମେ ଏ ଲୋକଙ୍କୁ କାହିଁକି ଘର ଆଗେ ମିଳିନି? ଆଗେ ତ ମିଳିବା କଥା। ଆଉ ସାର୍ ଏଇଆ କହିକି ଗଲେ ତ ଯାଇଛନ୍ତି।
ଗରିବ ଲୋକଙ୍କ ପାଇଁ ଇନ୍ଦିରା ଆବାସ ଯୋଜନା କରିଛନ୍ତି ସରକାର, କିନ୍ତୁ କୋରେଇ ବ୍ଲକ କାଚରା ସାହିରେ କିଛି ଅଯୋଗ୍ୟ ହିତାଧିକାରୀ ଘର ହାତେଇଥିବା ଅଭିଯୋଗ ହୋଇଛି। ପୂର୍ବରୁ ଘର ଥିବା କିଛି ଲୋକ ସେହି ଘରକୁ ଦେଖାଇ ବିଲ୍ ଉଠାଉଛନ୍ତି ତ ଆଉ କିଛି ହିତାଧିକାରୀ ଦୁଇଥର ଲେଖାଏଁ ଇନ୍ଦିରା ଆବାସ ହାତେଇଥିବା ଦେଖିବାକୁ ମିଳିଛି। କିନ୍ତୁ ବାବନଙ୍କ ଭଳି ବହୁ ଲୋକ ଭଙ୍ଗା ଘରେ ଦିନ କାଟୁଛନ୍ତି। ଏମାନଙ୍କ ପ୍ରତି କାହାର ଦରଦ ନାହିଁ। ଏପଟେ ସରପଞ୍ଚ ଉପର ସ୍ତରରେ ପିସି ନ ଦେଲେ କୌଣସି କାମ ହେଉନଥିବା କହିଛନ୍ତି। ବିଡିଓ କିନ୍ତୁ ତାଙ୍କ ହାତରେ କିଛି ନଥିବା କହିଛନ୍ତି।
ବିଧାୟକ ଆଉ ବିଧାୟକଙ୍କ ଲୋକ ଯିଏକି ପିସି ହେଉଛି ନନେଲେ ସେମାନେ କୌଣସି କାମ କରୁନାହାନ୍ତି। ବ୍ଲକ ଠାରୁ ଯେ କଲେକ୍ଟର ପର୍ଯ୍ୟନ୍ତ ସବୁଠି ବି ପିସି କାରବାର ହିଁ ଚାଲୁଛି। ପିସି ନଦେଲେ କୌଣସି କାମ ବି ହେଉନି।
ମୁଁ ବି ନିଜେ ଦେଖିଛି, ଚଳିବା ପାଇଁ ବହୁତ ଅସୁବିଧା। ଆଉ ସ୍ୱାମୀ ସ୍ତ୍ରୀ ଚଳିବାର ସେଗୁଡ଼ା ସାଧନ ବି ନାହିଁ। ସେମାନଙ୍କର ସିରିଏଲ ସିନିୟରିଟି ମେଣ୍ଟେନ୍ କରିବାର ଅଛି। ତଥାପି ଯେହେତୁ ଆମ ହାତରେ ଗୋଟେ ବିଡ଼ିଓଙ୍କ ହାତରେ ରହିଛି, ଆମେ ଗୋଟେ ଇନକ୍ୱାରି କଲେ ମାନ୍ୟବର ବିଧାୟକଙ୍କ ପାଖରେ ଗୋଟେ ବିଜୁ ପକ୍କା ଘର ଅଛି, ତାଙ୍କୁ ଯେମିତି ହେଲେ ଦେବା ପାଇଁ ଘର ଚେଷ୍ଟା କରିବୁ।
ଯାହା ଚର୍ଚ୍ଚା ହେଉଛି ଯେ ଯଦି ବାବୁଙ୍କୁ କୌଣସି ଲାଞ୍ଚ ନ ଦିଆଯାଏ ବା ପିସି ନ ଦିଆଯାଏ ତାହେଲେ କାମ ହୋଇପାରୁନି। ଦେଖାଯାଉ କେବେ ସଦୟ ହେଉଛନ୍ତି ଜିଲ୍ଲା ପ୍ରଶାସନ, କେବେ ସଦୟ ହେଉଛନ୍ତି ରାଜ୍ୟ ସରକାର, ଆଉ କେବେ ବଦଳୁଛି ୟାଙ୍କର ଭାଗ୍ୟ, ତାହା ବି ଦେଖିବାକୁ ବାକି ରହିଲା। ଯାଜପୁର କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭୁଦତ୍ତ ମହାନ୍ତି, ନ୍ୟୁଜ୍ 7।